ଆରେ ଡରୁଛୁ କାହିଁକି ଦୁଖିଆ? କାହାକୁ ଡରୁଛୁ? ଦୁନିଆରେ ତୋର ଆଉ କିଏ ଅଛି କହିଲୁ? ତୋର ତ ସାରା ଜୀବନ ଏଥର ଆମରି ସାଙ୍ଗରେ କଟିବ। କହିଦେ, ଯାହା ଭାବୁଛୁ କହିଦେ।
କୁହନ୍ତୁ ମଉସା।
କ'ଣ କହିବେ ଆଜ୍ଞା, କହିଲା ବେଳକୁ ଛାତି କ'ଣ ହେଇଯାଉଛି ଆଜ୍ଞା। ସ୍ତ୍ରୀଟି ମରିଗଲା ପରେ ମୂଲ ମଜୁରୀ ଲାଗି ପିଲାଟିକି ପାଠ ପଢ଼ଉଥିଲି। ପିଲାଟି ଭଲ ପଢ଼ୁଥିଲା। ସେଠି ଭାବିଲି ଏତିକି ପଇସା ତ ଅଣ୍ଟୁନି, ଘର ଡିହ ବନ୍ଧା ପକେଇକିରି ପିଲାଟି ପାଠ ପଢ଼ିଲେ ଚାକିରି ବାକିରି କଲେ ହୁଏତ ସେ ଘରଟାକୁ ମୁକୁଳେଇବ। ସେ କଥା ବାପା ହେଇପାରିଲାନି। ପୁଅଟି ଚାକିରି କଲା, ଚାକିରି କଲା ପରେ ବି ତାକୁ ବାହା ଦେଇଦେଲି।
ଆଚ୍ଛା।
ବାହା ଦେଇଦେଲା ପରେ ବାପା ଆଉ କ'ଣ କହିବି, ସିଏ ଚାଲିଗଲା ତା ଶ୍ୱଶୁର ଘରକୁ। ତା ସ୍ତ୍ରୀ ବୁଦ୍ଧିରେ ପଡ଼ିକିରି ତା ଶ୍ୱଶୁର ଘରେ ରହିଲା। ଆଉ ବାପା ମୁଁ ଏକୁଟିଆ କ'ଣ କରିବି କହିଲୁ ନହେଲେ। ତାପରେ ଘରଟିକି ତ ବନ୍ଧା ପକେଇଥିଲି, ମୁକୁଳେଇ ତ ପାରିଲିନି, ଆଉ ରହିବି କେଉଁଠି? ଶେଷରେ ଭାବିଲି ଏଇ ବୃଦ୍ଧାଶ୍ରମକୁ ପଳେଇଗଲେ ବାପା ଶାନ୍ତିରେ ଟିକେ ବସିବି। ତାପରେ ଏ ବୃଦ୍ଧାଶ୍ରମକୁ ଆସିଲେ ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିଗଲା ବେଳକୁ ବାପା ମନ ପୁରା ଏପଟ ସେପଟ ହେଇଯାଉଛି। ସତ କଥା କହୁଛି ବାପା।
ନାଇଁ, ଆପଣ ପୁଅଙ୍କୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି? ତାଙ୍କୁ ଫୋନ୍ କରିଛନ୍ତି, ଡାକିଛନ୍ତି?
ହଁ ବାପା, ମୁଁ ଫୋନ୍ କଲି, ଫୋନ୍ ତ ଉଠେଇଲାନି। ତାପରେ ଯାହା ଘଟିଲା ଆପଣ ନିଜେ ନ ଦେଖିଲେ ଆପଣ କେବେ ବିଶ୍ୱାସ କରିପାରିବେ? ଆପଣ ଦେଖୁନାହାନ୍ତି।
ଆଉ ଯାହା ଗୋଟେ ଫାଇନାଲ ହବ। ଆରେ ଦୁଖିଆ, ଦୁଖିଆ, ହେ ଦୁଖିଆ, ହଉ ଡାକିଲେ ଶୁଭୁନି?
ଭାଇ ନମସ୍କାର।
ନମସ୍କାର। କ'ଣ ନମସ୍କାର? ହେ 3 ମାସ 4 ମାସ ହେଲାଣି, ତୋ ଆଜି କାଲି ପରଦିନ କ'ଣ ଖେଳୁଛୁ କ'ଣ? ନମସ୍କାର କଲେ ମୁଁ ପଇସା ପାଇଯିବି?
ନାଇଁ ଭାଇ, ପୁଅ ଖବର ଦେଇଛି।
ଆରେ ପୁଅ କ'ଣ ପୁଅ ଖବର ଦେଇଛି? ପୁଅ ଖବର ଦେଇଛି, କେତେ ମାସ ହେଲା ମୋତେ କହିଲୁଣି?
ଆସିଲେ ପଇସା ଦେଇଦେବି ଭାଇ।
ଆରେ ଦେଖ କ'ଣ କହୁଛି, ଦେଖ ଶୁଣ।
ଭାଇ।
ତା ପୁଅ ଆସିବ, ତା ପୁଅ ପରା ବାହା ହେଇକି ଆଡ଼େ ରହିଲାଣି। ଆଉ କୋଉଦିନ ତା ପୁଅ ଆସିବ, ତୋତେ ପଇସା ଦବ?
ଭାଇ, ଆଉ 15 ଦିନ ମତେ ସମୟ ଦେ, ପୁଅ ଆସିଯିବ, ମୁଁ ନିଶ୍ଚିନ୍ତ ତୋ ପଇସା ଦେଇଦେବି।
ପୁଅ ଆସିବ, ପୁଅ ଆସିବ ନା 60 ମଣ କିଏ ହବ ନା ରାଧା ନାଚିବେ? କିଛି ଶୁଣା ଶୁଣି କିଛି ନା, ଆଜି ପଇସା ଦବୁ, ତାପରେ ଯୋଉ କଥା। ଆଗ ପଇସା ବାହାର କର ଯା।
ଆରେ ଏଇ ପୁଅ ପଢ଼ିବା ପାଇଁ ଏ ଘର ବନ୍ଧା ପକେଇଥିଲି, ପୁଅ ଚାକିରି ପାଇଲିନି, ଦେଇଦେବ।
ଆରେ 15 ଦିନ, 8 ଦିନ, 4 ଦିନ, କ'ଣ ମୁଁ ଜାଣିପାରୁନି କିଛି।
ଏ ଭାଇ, ଆଉ 15 ଦିନ ମତେ ମହଲତ ଦେ, ମୋ ଭାଇଟା ପରା। ଏଇ ଘର ବନ୍ଧା ପକେଇଛି, ମୋ ପୁଅ ପଢ଼ିକି ଚାକିରି କଲେ ତୋ ପଇସା ଦେଇଦେବି। ପୁଅ ବି ଚାକିରି କଲାଣି, ପୁଅ ବି କହିଛି ଆସିବ ଆଉ ତୋ ପଇସା ଦେଇଦେବି।
ଆଉ ଗୋଟେ ଦିନ ବି ଟାଇମ୍ ଦିଆଯାଇପାରିବନି। ଏ ତାହେଲେ ପକା।
ଭାଇ ପରା, ସେ କଥା କହନା ମୋ ଭାଇ ଲୋ, ତୋ ହାତ ଧରୁଛି, ତୋ ଗୋଡ଼।
ହଁ, ତାହେଲେ ପକା, ପକା ତାଲା।
ଭାଇଟା ପରେ ମୋ ଭାଇ, ତୋ ହାତ ଧରି କହୁଛି।
ନାଇଁ, ବିଲକୁଲ ଶୁଣା। ତାଲା ପକା, ତାଲା ପକା, ତାପରେ କଥା ପକା ତାଲା। ତାଲା ପକା, ତାଲା ପକା।
ଭାଇ, ଭାଇ,
ଚାଲ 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 ଚାଲ।
ଭଗବାନ।
ଇଏ ତ ବଡ଼ ଦୁଃଖର କଥା ଦୁଖିଆ ମଉସା।
କ'ଣ କହିବି ଆଉ ବାପା, ଏ ଘର ଖଣ୍ଡକ ମୁକୁଳିବା ପାଇଁ ପୁଅକୁ ବାରମ୍ବାର ଫୋନ୍ କଲି, ଫୋନ୍ ଉଠେଇଲାନି। ଶେଷରେ ଭାବିଲି ଆଉ କ'ଣ କରିବି। ସେଠୁ ଭାବିଲି ଆଉ କ'ଣ ଯାଇ ଭିକ ମାଗିବି? ଭିକ ମାଗିଲେ କ'ଣ ଆଜ୍ଞା ପଇସା ସୁଝି ହେବ? ସେଇଠୁ ଦେଖିଲି, ମୁଁ କହିଲି ନା, ବରଂ ଜରାଶ୍ରମକୁ ଚାଲିଯିବି, ସେଇଠି ବରଂ ରହିବି। ଜରାଶ୍ରମକୁ ଆସିଲା ଦିନଠାରୁ ବିଚରା ଇଏ ଡମ୍ବରୁ ବିଚରା ମୋତେ ଆଜ୍ଞା ବହୁତ ସାହାଯ୍ୟ କରୁଛି ଆଜ୍ଞା। ସବୁବେଳେ ମୋ ମନ ଦୁଃଖ କଥାଟାକୁ ସେ ଚାପି ରଖିକିରି ମୋତେ ହସ ହସ କଥା କହି ହସଉଥିବ ଆଜ୍ଞା।
ଅତି ସୁନ୍ଦର କଥା।
ହଁ ଆଜ୍ଞା, ସିଏ ଏଇଠି ବହୁତ ଖୁସିରେ ଅଛି।
ଆଜ୍ଞା।
ତା ଛଡ଼ା ଆମେ ଦିହେଁ ଖୁବ୍ ଭଲ ସାଙ୍ଗ ପାଲଟି ଯାଇଛୁ।
ସାର୍, ସତ କଥା କହୁଛି, ଡମ୍ବରୁ ସାଙ୍ଗରେ ଯେଉଁଦିନ ମୁଁ ସାଙ୍ଗ ହେଲିଣି, ସିଏ ମୋର ପଛ କଥା ଗୁଡ଼ାକ ବିଲକୁଲ ମନ ପକେଇବାକୁ ନ ଦେଇକିରି ସେ ଆଗକୁ ସବୁଦିନ କେମିତି ହସ ଖୁସିରେ ମୋ ଦିନ ଯିବ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ମୁଁ ତାର ମୋର ଭାରି ଟିକେ ଭଲ ପଡ଼େ। ସବୁବେଳେ ମୋତେ ଆଜ୍ଞା ହସଉଥିବ, କୁଆଡ଼ୁ କୁଆଡ଼ୁ ଗୋଟେ କଥା କହିକି ମନକୁ ହସଉ।
ସବୁବେଳେ ଆପଣଙ୍କୁ ହସଉଥିବେ, ମିଠା ମିଠା କଥା କହୁଥିବେ।
ଯୋଉଥିରେ ଯାହା ହଉ ଏ ବୟସରେ ଇଏ ମୋର ସାଙ୍ଗ ନୁହେଁ ଆଜ୍ଞା।
ଅତି ଅତି ସୁନ୍ଦର କଥା। ମୁଁ ଭାବୁଛି ଏବେ ଯୋଉ ଆପଣ ପ୍ରଥମେ 2 ଜଣ ଆସିଥିଲେ, ପ୍ରଥମେ ବସିଥିଲେ, ଯୋଉ ହସୁଥିଲେ, ମତେ ଲାଗୁଛି ସେଇ କଥା ଇଏ ବୋଧେ କିଛି ଆପଣଙ୍କୁ ଭଲ କଥା କହିଛନ୍ତି ଯୋଉଥିପାଇଁ ଆପଣ ହସୁଥିଲେ।
ଗୋଟେ କଥା ମନେ ପକେଇଦେଲା,
ଅତି ସୁନ୍ଦର କଥା।
ବୁଝିଲ ବାବୁ, ସବୁ ହସୁଥିବା ମଣିଷଙ୍କ ହୃଦୟ ଭିତରେ ବହୁତ ଦୁଃଖ ଆଉ ଯନ୍ତ୍ରଣା ଥାଏ, ଆଉ ସେଇ ଯନ୍ତ୍ରଣା ଟିକକ ଭୁଲିବା ପାଇଁ ମଣିଷକୁ ହସିବାକୁ ପଡ଼େ।